ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମହାକାର୍ତ୍ତିକ ମାସ ଉପଲକ୍ଷେ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ମହାକାର୍ତ୍ତିକ ମାସ ଶ୍ରେଷ୍ଠ ପୁଣ୍ୟ ମାସ, ବର୍ଷକର ଏକ ପବିତ୍ର ମାସ। ଏଇ ମାସରେ ଆମେମାନେ ଏଯାବତ ଅଧ୍ୟୟନ କରିସାରିଲେଣି ତ୍ରୟୋବିଂଶ ଅଧ୍ୟାୟ ପର୍ଯ୍ୟନ୍ତ। ଆଜି ଚତୁର୍ବିଂଶ ଅଧ୍ୟାୟ ବା 24 ଅଧ୍ୟାୟ। ଏଇ 24 ଅଧ୍ୟାୟକୁ ଶ୍ରବଣ କରାଇବା ପାଇଁ ଏବଂ ପାଠ କରିବା ପାଇଁ ଆମ ଗହଣରେ ଅଛନ୍ତି ଶ୍ରୀମନ୍ଦିରର ଅନନ୍ୟ ମହାପ୍ରଭୁଙ୍କର ନିକଟବର୍ତ୍ତୀ ମହାନ ସେବକ, ଯିଏକି ମାନଗୋବିନ୍ଦ ଆପଟ ମହୋଦୟ। ମାନଗୋବିନ୍ଦ ଆପଟ ମହୋଦୟ, ଆପଣଙ୍କୁ ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ।
ଏବେ ଆମେ ଚତୁର୍ବିଂଶ ଅଧ୍ୟାୟ ଆଗକୁ ଯିବା। ଗତ ଅଧ୍ୟାୟରେ ଥିଲା, ତ୍ରୟୋବିଂଶ ଅଧ୍ୟାୟରେ ଗୋଟେ ଭଲ ପ୍ରସଙ୍ଗରେ ବୋଧେ ଥିଲା, ଧନେଶ୍ୱର ବିପ୍ର ମାନେ ନର୍କ ଯନ୍ତ୍ରଣା ଭୋଗ କରୁଛନ୍ତି କୋଉଠି?
କୁମ୍ଭୀପାକ ନର୍କରେ।
କୁମ୍ଭୀପାକ ନର୍କରେ, ଯମପୁରରେ, ନାଇଁ କି? ତାଙ୍କ କଲା କର୍ମର ଫଳ ଭୋଗୁଛନ୍ତି। ଯେଉଁଭଳି କର୍ମ ସବୁ କରୁଥିଲେ, କୁସଙ୍ଗ ସହିତ ମିଳିଥିଲେ ଏବଂ ଅନ୍ୟାନ୍ୟ ଯେତିକି ସବୁ ପାପ କର୍ମ କରିଥିଲେ, ସେ ସେଠି ନର୍କ ଭୋଗୁଛନ୍ତି। ତେଣୁ ଆମେ ମଧ୍ୟ ଆକୁ ପଢ଼ି ଶୁଣି ଆମକୁ ମଧ୍ୟ ସଜାଗ ହେବା ଏକାନ୍ତ ଆବଶ୍ୟକ ଯେ ପ୍ରକୃତ ଆମେମାନେ କରୁଥାଇ କ'ଣ, ଆଉ କରିବା କ'ଣ, କରିବାକୁ ଯିବା କ'ଣ, ବା ହେଉଛି କ'ଣ, ବା କରୁଛେ କ'ଣ। କିନ୍ତୁ ଏଠି ଚତୁର୍ବିଂଶ ଅଧ୍ୟାୟରେ କ'ଣ ବର୍ଣ୍ଣନା କରୁଛନ୍ତି ସନ୍ଥ ମହାଦେବ ଦାସ, ଯାହା ଆମର ପଦ୍ମପୁରାଣରୁ ଆସିଛି, ଆମେ ପାଠ କରିବା ନା କ'ଣ କହୁଛନ୍ତି?
ଆଜ୍ଞା।
ତେବେ ଆଉ ଡେରି କାହିଁକି?
ଶ୍ରୀକୃଷ୍ଣ ଉବାଚ, କହନ୍ତି ପ୍ରଭୁ ଆଦି ମୂଳ ସୁଜନ ଜନ ସଙ୍ଗେ ମେଳ, ଶୁଣ ସୁଜନେ ଏକ ଚିତ୍ତେ ବିପ୍ରକୁ ଧରି ଯମଦୂତେ ଗର୍ଜନ୍ତି ଅତି କୋପ ଭରେ, ଲୋହ ମୁଦ୍ଗର ଧରି କରେ କଣ୍ଟକ ଶିଳାରେ ବସାଇ ମୁଣ୍ଡରେ ପିଟନ୍ତି ନିଠାଇ, ଶରୀରେ ଯେତେ ଅସ୍ଥି ଦଣ୍ଡା ମାଡ଼ରେ ସବୁ କଲେ ଗୁଣ୍ଡା, ଅସ୍ଥି ଶୋଣିତ ମାଂସ ମିଶି କୁରାଳ ମାଟି ପ୍ରାୟ ଦିଶି, କୁନ୍ତ ମୁନରେ ଧରି ତୋଳି ତଳେ ଯେ ଦ୍ରୋଣୀ ଚୁଲ୍ଲି ଜାଳି, ଅନଳ ତେଜରେ ଚିକଣ ଫୁଟାଇ ଯେହ୍ନେ ଅଗ୍ନିବାଣ, ଧନେଶ୍ୱରକୁ ବିପ୍ର ନେଇ ସେ ତେଲ ଦ୍ରୋଣୀରେ ପକାଇ, ବ୍ରାହ୍ମଣ ପଡ଼ି ଅଗ୍ନିକୁଣ୍ଡେ ତକ୍ଷଣେ ଧରି ଅନ୍ୟ ପିଣ୍ଡେ।
ହରି ବୋଲ। ଗୋଟେ ସୁନ୍ଦର କଥା ଏଠି ଦେଖନ୍ତୁ, ବ୍ରାହ୍ମଣଙ୍କୁ ଧରି ଧନେଶ୍ୱର ବିପ୍ରଙ୍କୁ ନେଇ ଯମମାନେ ବା ଯମଦୂତମାନେ ତେଣ୍ଟାରେ ଖୋବି, କଣ୍ଟା ଛାଟରେ ପିଟି, ଉଇରେ ଚଲେଇ, ଶିମିଳି ଗଛରେ ବାନ୍ଧି ଏ ବିଭିନ୍ନ ପ୍ରକାର ଯନ୍ତ୍ରଣା ତାକୁ ଦବାରେ ଲାଗିଲେ। କରିବ କ'ଣ? ଯମ ଯେ ନ ଜାଣଇ ବାଳୁତ ଯୁବା, ଜିଇଁବୁ ବୋଲି ମନ କରିଛୁ ଅବା। ଭକ୍ତଚରଣ ଦାସ ସୁନ୍ଦର ଭାବରେ କହୁଛନ୍ତି, ଯମ କେବେ ବାଳୁତ ଜାଣିବନି, ଯୁବକ ଜାଣିବନି, ବୃଦ୍ଧ ଜାଣିବନି, ଗଲେଣି ତୋ ସଙ୍ଗରୁ ଯେତେ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଅର୍ଥ ଯମ କ'ଣ କରୁଛନ୍ତି, ମାନେ ଇଏ ତ କମ, ମାନେ ବଳରାମ ଦାସ ଭଲ ସୁନ୍ଦର ଭାବରେ ଲେଖିଛନ୍ତି, ଡରାଇବେ ଯମ ଡଗରା ମାନ, ମାନେ ଯେତେବେଳେ ଅଥଳ ଜଳ ଥୟ ନୋହିବ, ମାନେ ତଳ ପାଣି ଉପରକୁ ଉଠିବ, ଡରାଇବେ ଯମ ଡଗରା ମାନ। ମାନେ ବହୁ ବଢ଼ିଆ ବଢ଼ିଆ କଥା ସେ ଲେଖିଛନ୍ତି ତାଙ୍କ ପ୍ରଳୟ ପ୍ରାର୍ଥନାରେ। ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ, ପ୍ରଳୟ ପ୍ରାର୍ଥନାରେ ଲେଖିଛନ୍ତି ଆମର ବଳରାମ ଦାସ, ସନ୍ଥ ବଳରାମ ଦାସ। ଆଜି ସେଇଆ ହିଁ ହେଉଛି, ଯମଗଣମାନେ ଯେତେବେଳେ ବହୁ ଶାସ୍ତି ଦେଲେ, ଶେଷକୁ ଏକ ତ କୁମ୍ଭୀପାକ ନର୍କରେ ପକେଇଥିଲେ, ପୁଣି ସେଠୁ ଆଣିଲେ। ଅନେକ ଗୁଡ଼ିଏ କଥା ଏଥିରେ ଆସୁଛି। ଯଦି ଆମ ସାମାଜିକ ଚଳଣି ବୋଧରେ କେହି କୁହେ ଯେ କିଏ ଜଣେ ଯମପୁରରୁ ଫେରିକି ଆସି କହିଲାଣି?
ନା।
ନା। କିନ୍ତୁ ଯଦି କେହି ଜଣେ ଯୋଗୀର ଆତ୍ମଚରିତ ପଢ଼ନ୍ତି, ପ୍ରତ୍ୟେକ ଭାଷାରେ ଲିପି ହେଇଛି, ସେ ସେଇଟାକୁ ଭଲ ଭାବରେ ବୁଝିଯିବେ ଯେ ପୂର୍ବଜନ୍ମର ଆଉ ପରଜନ୍ମର କ'ଣ ଘଟଣା। ଆମ ପାଖେ ଦର୍ଶନ ଅଛି। ଦୁଇରେ ଏ ଗ୍ରନ୍ଥମାନେ ହେଉଛନ୍ତି ଆମର ସାହାରା। ଯଦିଓ କେହି କେହି ଏ ଗ୍ରନ୍ଥକୁ କୁହନ୍ତି ଏହା ପୁରାଣ କଥା, ପୁରୁଣା କଥା, କବିଙ୍କ ମନଗଢ଼ା ଲେଖା କଥା, ତାହେଲେ ମଧ୍ୟ ତାଙ୍କ ଜାଗାରେ ତାଙ୍କୁ ଛାଡ଼ି ଦିଅନ୍ତୁ। କିନ୍ତୁ ମୁଁ ଏତିକି କହିବି, ଯେଉଁ ଲୋକ ଯେତେ ପାପ କରିଥାଏ ସେ ଏଇଠି ମଧ୍ୟ ସେତିକି ଦଣ୍ଡ ଭୋଗିଥାଏ। ମନେ ପକାନ୍ତୁ, ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆମକୁ ଦୟା ଲାଗିବାଟା ସ୍ୱାଭାବିକ। କିନ୍ତୁ ଯେତେବେଳେ ତାର ଜୀବନଟା ଅଛି, ଗାଡ଼ି କ୍ୟାଉଁ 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 ସେଇ ଯେଉଁ ସାଉଣ୍ଡରେ ଯାଉଛି ନା, ତାକୁ କ'ଣ ଲାଗୁଥିବ କହିବ ଯମପୁରରୁ ମୋତେ ଡକରା ଆସୁଛି। ଗୋଟେ ମନେ ରଖନ୍ତୁ, ମରିବ ମରିବ ବୋଲି ଜଣେ ହେଉଛି ମରୁନି, ଇଏ ମଧ୍ୟ ଏକ ଯମ ଯନ୍ତ୍ରଣା।
କିନ୍ତୁ ମରୁନି।
ଶରୀର ଘା ଗୌଡ଼ ହେଉଛି, ଶୁଖୁନି, ଅନେକ ଔଷଧି ବ୍ୟବହାର କରିସାରିଲାଣି, ଏହା ମଧ୍ୟ ଏକ ଯମ ଯନ୍ତ୍ରଣା। ଭାବନ୍ତୁନି, ଯଦି ବା କେହି କେହି ଏ କଥା କଟୁ ବି ଲାଗେ, କିନ୍ତୁ ଏହା କଟୁ ହେଲେ ମଧ୍ୟ ଏହା ନିରାଟ ସତ୍ୟ। କାରଣ କ'ଣ ଜାଣିଛନ୍ତି? ସବୁଠୁ ଗୋଟିଏ ବଡ଼ ଯମ ଯନ୍ତ୍ରଣା ହେଉଛି କ'ଣ କହିଲେ ମଳକଣ୍ଟକ, ଅର୍ଶ, ଭଗନ୍ଦର, ମଳକଣ୍ଟକ, ଇଏ ତିନୋଟି ରୋଗ ଯାହାକୁ ଇଏ ସବୁଠୁ ବଡ଼ ଯନ୍ତ୍ରଣା। ୟା ପାଇଁ କୌଣସି ନାହିଁ, କାହିଁକିନା ଯେଉଁମାନେ ଯମ ମଳଦ୍ୱାର ଦେବତା ହିଁ ଯମ। ଆମ ଶରୀରରେ ସମସ୍ତ ଦେବତା ଅଛନ୍ତି। ଇଏ ମଣିଷ ଶରୀରରେ କଣ୍ଠଚକ୍ରରେ ଶଙ୍କର ପାର୍ବତୀ ଅନନ୍ତ ପୁରା। ଆମର ଯେଉଁ ଗୋଟେ ଲୋକର ଗୋଛି କାଟିଦେଲେ ସେ ମରିଯିବ। କାହିଁ ମରିଯିବ ନା, ଏ ଯେଉଁ ଅନନ୍ତ ନାଗ ସେ ଗୋଡ଼େଇ ହେଇକିରି ଆମ ଗୋଛି ବାଟ ଦେଇ ଏମିତି ଯାଇକି ଏଇ ଯେଉଁ ଆମେ ଯେଉଁଠି ତିଲକ ଲଗାଉଥାଇ ସହସ୍ର ଚକ୍ର, ଏଇ ଜାଗାରେ ସେ ଫଣାରେ ରଖିଛନ୍ତି ଅନନ୍ତର। ଆମେ ସେଇ ଜାଗାରେ ଶାନ୍ତି ପାଇଁ ଆମେ ତିଲକ ଧାରଣ କରୁଥାଇ। କଣ୍ଠଚକ୍ରର ଦେବତା, ତେଣୁ ହୃଦୟର ଦେବତା ଯେମିତି ବିଷ୍ଣୁ, ସେମିତି ନାଭିର ଦେବତା ପଦ୍ମନାଭ ଯେଉଁ ଆମର ରହିଛି, ସେଥିରେ ମଳଦ୍ୱାର ଦେବତା ହେଉଛନ୍ତି ଯମ। ତେଣୁ ଇଏ ଗୋଟେ ଦର୍ଶନରେ ଆକୁ ମଧ୍ୟ ଆପଣ ଆଡ଼େଇ ପାରିବେ ନାହିଁ। ତେଣୁ ଏଠି ଯମ ଯେତିକି କଷ୍ଟ ଦେଲେ, ଶେଷକୁ କ'ଣ ହେଲା ନା ଗୋଟିଏ ତୈଳ କଢ଼େଇରେ ଗୋଟେ ବିରାଟ ନିଆଁ ଜାଳି ତା ଦେହରେ କଢ଼େଇରେ ତେଲ ବସେଇ ତାତିଲା କଢ଼େଇ ଟକମକ ଟକମକ ହେଇ ଫୁଟୁଛି। ଅର୍ଥ କ'ଣ ଅବସ୍ଥା କେମିତି ମନେ ପକାନ୍ତୁ, ଗୋଟେ କୁକୁଡ଼ାକୁ କାଟି, ଗୋଟେ ଛେଳିକି କାଟି ବା ଗୋଟେ କୁକୁଡ଼ାକୁ କାଟିକି ଆମେ ତାକୁ ଯେତେବେଳେ ତା ଜୀବନଟାକୁ ନେଇ ସେଥିରେ ପକାଏ, ସିଏ ଯେମିତି ଛଣା ତେଲରେ ଟକଟକ ହୁଏ, ଆମେ ଯେମିତି ତା ଗୋଡ଼ଠୁ ଧରିକି ଯେମିତି ରଗଡ଼େ, ଏଇଠି ଯମଗଣମାନେ କ'ଣ କରନ୍ତି ନା ଆମେ ମୃତ୍ୟୁ ପରେ ଆମକୁ ମଧ୍ୟ ସେମିତି ତାତିଲା କରେଇରେ ପକାନ୍ତି। ତେଣୁ ଆମକୁ ସେ ଏଇ ଯେଉଁ ଧନେଶ୍ୱର ବିପ୍ରକୁ, ମାନେ ପୁରାଣ ଦର୍ଶନ, ଏଇଠି ଆମର ଚତୁର୍ବିଂଶ ଅଧ୍ୟାୟର ଦର୍ଶନ ଯେଉଁ ଦେଉଛନ୍ତି ସନ୍ଥ ମହାଦେବ ଦାସ, ପଦ୍ମପୁରାଣ ଅନ୍ତର୍ଗତ ବ୍ୟାସଦେବଙ୍କ ବର୍ଣ୍ଣନାରୁ ଇଏ ଯାହା ଆଣିଛନ୍ତି, ତାତିଲା ତେଲ କଡ଼େଇରେ ବିପ୍ର ଧନେଶ୍ୱରଙ୍କୁ ପକେଇଦେଲେ। କିନ୍ତୁ ଦର୍ଶକ ବନ୍ଧୁ, ବିଧିର ବିଧି ଯେଉଁ ବିଡ଼ମ୍ବନା କାହାରି ଆୟତରେ ନଥାଏ। କେହି ଜ୍ୟୋତିଷଚକ୍ର ଗତିକି ବଳବାନ ନାହାନ୍ତି ଯିଏକି ଜଣେ ତାକୁ ମାନେ ରୋକିପାରିବ। କ'ଣ ହେଲା ନା ତେଲ କଢ଼େଇ ସମ୍ପୂର୍ଣ୍ଣ ଥଣ୍ଡା ହେଇଗଲା, ଅନଳ ଗୁଡ଼ିକ ଲିଭିଗଲା, ଦିବ୍ୟ ରୂପ ଧାରଣ କରିଛନ୍ତି ସେଠି ବିପ୍ର ଧନେଶ୍ୱର। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ। ବର୍ତ୍ତମାନ ଯଦି ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ, ଆମେ ମଧ୍ୟ ଶୁଣିକି ଆଶ୍ଚର୍ଯ୍ୟ। ଆମେ ଏଇ ପର୍ଯ୍ୟନ୍ତ ପଢ଼ିଥାଇ, ଏପର୍ଯ୍ୟନ୍ତ ପଢ଼ିକି ମଧ୍ୟ ଆମେ ଆଶ୍ଚର୍ଯ୍ୟ। ଏବେ ଆମେ ଦେଖିବା ଆଗକୁ କ'ଣ ହେଉଛି।
ଅପୂର୍ବ ରୂପ ଦିବ୍ୟ ଶୋଭା ତୈଳ କୁଣ୍ଡରେ ହେଲେ ଉଭା, ଅନଳ ତେଜ ଆଉ ନାହିଁ ପ୍ରେତ ଗଣ ତାକୁ ଚାହିଁ। କହିଲେ ଜନ୍ତୁପତି ଆଗେ ଆଶ୍ଚର୍ଯ୍ୟ କଥା ଶୁଣ ବେଗେ, ମନ୍ତ୍ରୀ ସହିତେ ଜନ୍ତୁପତି ମିଳିଲେ ବିପ୍ରଦଣ୍ଡକତି। ଏହି ସମୟେ ମୁନିବର ନାରଦ ବ୍ରହ୍ମାଙ୍କ କୁମର।
କେତେ ସୁନ୍ଦର କଥା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଯମଦୂତମାନେ ଦୌଡ଼ିଲେ, କହିଲେ ପ୍ରଭୁ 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 ରକ୍ଷା କରନ୍ତୁ, ଆମେ ଗୋଟେ ଯମପୁରରେ ଆମେ ଏକ ଆମର ଏଠି ଯେଉଁ ଜିନିଷ ନ ହୁଏ ଆମେ ସେଇ ଅଲୌକିକ ଜିନିଷ ଦେଖୁଛୁ। ଯେମିତି ଦି ମୁଣ୍ଡିଆ ସନ୍ତାନ ହେଲେ ଆମକୁ ଅଲୌକିକ ଲାଗେ ବା ଯେଉଁଟା ବିଭିନ୍ନ ପ୍ରକାର ଆମକୁ ଯେମିତି ଲାଗେ, ଏମାନେ ଦେଖିଲେ ଯେ ତେଲ କରେଇରେ ପକେଇଲୁ ସେ କ'ଣ ଦିବ୍ୟ ରୂପ ଧାରଣ କଲାଣି। ଅର୍ଥାତ୍ ରାଜାଙ୍କର କାର୍ଯ୍ୟ କ'ଣ ଡାକିବା ଯେ ଠିକ୍ ଅଛି ତାକୁ ନେଇକି ଆସ, କିନ୍ତୁ ଆଉ ସେଠି ଯମ ନିଜେ ଯାଇକି ପହଞ୍ଚିଲେ ତା ପାଖରେ, ଚିତ୍ରଗୁପ୍ତକୁ ସାଙ୍ଗରେ ନେଇ ପହଞ୍ଚିଲେ। ଯେତେବେଳେ ଦିବ୍ୟ ରୂପ ଦେଖିଛନ୍ତି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। କିନ୍ତୁ ଆହୁରି ଗୋଟେ ସୁନ୍ଦର କଥା, ଦେବର୍ଷି ନାରଦ ଯେ ବ୍ରହ୍ମାଙ୍କ କୁମର, ସିଏ ଆସି ସେଠି ପହଞ୍ଚି ଯାଇଛନ୍ତି। ଆଗକୁ ଯିବା।
ଯମ ଛାମୁରେ ପରବେଶ ଦେଖି ନମଇ ସୂର୍ଯ୍ୟ ଶିଷ୍ୟ, କଲ୍ୟାଣ କରି ମୁନିବର ବୋଲନ୍ତି ଏକି କର୍ମ ତୋର, ଏଡ଼େ ଅଜ୍ଞାନ ତୋର ପିଣ୍ଡ ବିଷ୍ଣୁ ଭକ୍ତଙ୍କୁ ଦେଉ ଦଣ୍ଡ। ଶୁଣ ରାଜନ କହୁ ତତେ ଏ ବିପ୍ର ସାଧୁଙ୍କ ସଙ୍ଗତେ, ମାସେ ରହିଲା ଏକ ମେଳେ କାର୍ତ୍ତିକ କୃତ୍ୟ ଯେଉଁ ସ୍ଥଳେ। ସେ ବ୍ରତ ମହିମା ଏମନ୍ତ ଯେ କରେ ତା ପୁଣ୍ୟ ତେମନ୍ତ, ତାଙ୍କ ସଙ୍ଗତେ ଏକ ଦିନେ ଯଦି ମିଳନ୍ତି ପାପୀ ଜନେ, ତାର କଳୁଷ ଯେତେ ଥାଇ ଦର୍ଶନ ମାତ୍ର କ୍ଷୟ ଯାଇ। ଏଥର ଶୁଣ ଉପଲକ୍ଷେ ଶୁଷ୍କ କାଠକୁ ଅଗ୍ନି ଭକ୍ଷେ, ଯେ ସଙ୍ଗେ ଓଦା କାଷ୍ଠ ମିଶି ସେ କି ନୁହଇ ତହୁଁ ଧ୍ୱଂସେ। ଏମନ୍ତ ସାଧୁ ସଙ୍ଗ ଗୁଣ ହେ ଦଣ୍ଡଧର ଏବେ ଶୁଣ।
କେତେ ସୁନ୍ଦର କଥାଟିଏ ଦେବର୍ଷି ନାରଦ ଏଠି କହୁଛନ୍ତି। ଯମକୁ କୁହାଯାଏ ଉତ୍ତର ନାହିଁ, କିନ୍ତୁ ଦେବର୍ଷି ନାରଦ ଯମଙ୍କୁ ଏଠି ଧିକ୍କାର କରୁଛନ୍ତି, ତାଙ୍କୁ ଭର୍ତ୍ସନା କରୁଛନ୍ତି। ଯମଙ୍କୁ କହୁଛନ୍ତି ତୁମର ମନ୍ତ୍ରୀ ଆଉ ତୁମେ ଏଠି ବସିକି ଖାଇକି ତମ ଚର୍ବି ବଢ଼ିଗଲାଣି, କାହିଁକି ନା ତୁମର ବିଚାର ଠିକ୍ ନାହିଁ। ତୁମେ ଜାଣିନ, ଭଲ ଭାବରେ ପାଞ୍ଜିକି ଗଣନା କରିନ ଯେ ଇଏ କାର୍ତ୍ତିକ ବ୍ରତ ମାସେ ପାଳନ କରିଛି ନା ପାଳନ କେତେବେଳେ ଗଲା, ଇଏ ତ ସେଠି ଥିଲା ନା, ଥିଲେ କ'ଣ ହେଇଗଲା? ଆରେ ଇଏ ତ ଦେଖିଲା ନା, ସେମାନଙ୍କ ମେଳରେ ରହିଲା ନା, ବ୍ରାହ୍ମଣମାନଙ୍କ ମେଳରେ ରହିଲା ନା। ମାନେ କଥାଟା, ଶୃଗାଳ ଯଦି କିଛି ଦିନ ଯାଇକି ଭାଲୁ ମେଳ ମାନେ ସିଂହ ମେଳରେ ରହିଯାଉଛି, ଯଦିଓ ସେ ଶୃଗାଳ ମାନେ ସିଂହ ନ ହେଉଛି, କିନ୍ତୁ ସିଂହମାନେ ଯଦି ତାକୁ ମାରୁନାହାନ୍ତି ତାହେଲେ ତ ଶୃଗାଳ ସେଠୁ ଫେରି ଆସୁଛି। ତାହେଲେ ତୁମେ ୟାକୁ ଦଣ୍ଡ କାହିଁ ଦେଉଛ? ଏଭଳି ଦଣ୍ଡ ଦେବା ଠିକ୍ ନୁହଁ। ଦ୍ୱିତୀୟତଃ ଉଦାହରଣଟି ଭଲ ଦେଇଛନ୍ତି। ପୁଳେ କାଠ ଅଛି, ଶୁଖିଲା କାଠ ପୁଳେ ତୁମେ ଜାଳୁଛ, ତା ଭିତରେ ଗୋଟେ ଓଦା କାଠ ପଡ଼ିଗଲା, ସେ ଜଳିବନି? ହଁ, ଟିକେ ଧୂଆଁ ହବ, ଜଳିବ ନା ଜଳିବନି?
ଜଳିବ।
ଆଉ ଯଦି ଜଳିବ ତାହେଲେ ଇଏ କାହିଁ ଦଣ୍ଡ ପାଇବ? ସେମାନଙ୍କ ମେଣ୍ଟରେ ରହିଲା ପରେ ସେମାନେ ଯେଉଁ ପୁଣ୍ୟରେ ହକଦାର, ଇଏ ମଧ୍ୟ ସେ ପୁଣ୍ୟରେ ହକଦାର। ଏବେ ଦେଖନ୍ତୁ ଆଗକୁ କ'ଣ ଅଛି।
ଏଡ଼େ ଅଜ୍ଞାନ ତୋର ପିଣ୍ଡ ବିଷ୍ଣୁ ଭକ୍ତଙ୍କୁ ଦେଉ ଦଣ୍ଡ। ଏ ବିପ୍ର ମାସେ ପରିଯନ୍ତେ କାର୍ତ୍ତିକ ବ୍ରତୀଙ୍କ ସଙ୍ଗତେ। ସମ୍ପୂର୍ଣ୍ଣ ମାସେ ଥିଲା ରହି ଏହା ଶରୀରେ ପାପ ନାହିଁ। ଏହାକୁ ବିହିଲେ କଷଣ ତୋର ବିପତ୍ତି ନିଶ୍ଚୟ ଜାଣ। ଏମନ୍ତ ବିଚାରୁ କି ମନେ ଏ ପୁଣ ଥିବ ସବୁଦିନେ। ଏହି କରଣ ଏହି ଦୂତେ ସର୍ବଦା ଥିବ କି ଜଗତେ। ଏମନ୍ତ ପ୍ରାୟ ଅଛୁ ମଣି ବିଷ୍ଣୁର ମାୟା ନାହୁଁ ଜାଣି। ତୋହର ପ୍ରାୟ ଲକ୍ଷ ଯମ ଯାର ଭୃତ୍ୟକୁ ନୁହେଁ ସମ। ଏହି ପ୍ରକାରେ ପଣ ପାନ୍ତେ ପଲକ ମାତ୍ରେ ଆନୋହନ୍ତେ। କେବଳ କଲା କର୍ମ କଥା କୀର୍ତ୍ତି ଅକୀର୍ତ୍ତି ବେନିଯତା। ବିଷ୍ଣୁର କୌତୁକ ଅର୍ଥେ ଭୁଞ୍ଜନ୍ତି ଆତଯାତ ପଥେ। ଏହା ନ ଜାଣି ମୂର୍ଖପଣେ ପ୍ରାଣୀଙ୍କି ଦଣ୍ଡ କାରଣେ।
ଏହା ନ ଜାଣି ମୂର୍ଖପଣେ, ଯମକୁ ଏଠି ମୂର୍ଖ ବୋଲି ଗାଳି ଦିଆ। ଯମକୁ ଉତ୍ତର ନାହିଁ ନା, ତାକୁ କୁହାଲାଣି ମୂର୍ଖ। ମାନେ କାର୍ତ୍ତିକ ବ୍ରତର ମହିମା ଏତେ ମହାନ, ବିପ୍ର ଧନେଶ୍ୱର ଯେତେବେଳେ ତାଙ୍କର ଦିବ୍ୟ ରୂପ ପାଉଛନ୍ତି, ନିଜ ରୂପ ଫେରି ପାଇଛନ୍ତି, ନାରଦ ଗାଳି ଦେଉଛନ୍ତି, ତୋ ଭଳିଆ ଲକ୍ଷ ଲକ୍ଷ ଯମ ଗଲେଣି, ତୁ ବିଷ୍ଣୁଙ୍କ ଗୁଣକୁ ଜାଣିନୁ, ତୋତେ ଟିକେ ଲାଜ ସରମ ନାହିଁ, ତୁ ଏ କରଣ ରଖିଛୁ ଏଠି ଖାତାପତ୍ର ଦେଖିବାକୁ କ'ଣ ପାଇଁ ସେ ରହିଛନ୍ତି? ମାନେ ଚିତ୍ରଗୁପ୍ତଙ୍କୁ, ମାନେ ଉଭୟଙ୍କୁ, ଯେଉଁ ରାଜାକୁ ଗାଳି, ମନ୍ତ୍ରୀକି ଗାଳି, ନାରଦଙ୍କ ଠାରୁ ଗାଳି। ତେଣୁ ତୁ ମନେ ରଖ, ଯେଉଁମାନେ କାର୍ତ୍ତିକ ବ୍ରତ କରିଥିବେ ସେମାନଙ୍କୁ କେବେ ହେଲେ ଦଣ୍ଡ ଦେବୁନି। ତୁ ଏ ଦଣ୍ଡ ଦେଲୁ କାହିଁକି? ବର୍ତ୍ତମାନ ଆଗକୁ ଯିବା।
ଅଳପ ଅଧିକାର ପାଇ ଅର୍ଥ ମଦରେ ମତ ହୋଇ ପ୍ରାଣୀଙ୍କ ଦୋଷ ନ ବିଚାରି ରାଜସ ଗୁଣ ମନେ ଧରି ଯେତେ ଗଞ୍ଜଇ ପ୍ରଭୁ ପଣେ ଆପ ଭୁଞ୍ଜଇ ଶତ ଗୁଣେ ସର୍ବସମ୍ପଦ ଅର୍ଥ ଛାଡ଼ି ଦେହ ଅନ୍ତରେ ନର୍କେ ପଡ଼ି ବହୁତ କଷ୍ଟ ଭୋଗ କରି ସେଠାରେ ପ୍ରଭୁ ଭୃତ୍ୟ ସରି। ଅନ୍ତ ଗୋବିନ୍ଦର ଖେଳ ବଡ଼ ଉପରେ ଅଛି ବଡ଼। ତୁ କିମ୍ପା ଏହା ନ ବିଚାରୁ ମନ୍ତ୍ରୀମାନଙ୍କୁ ନ ପଚାରୁ। ଏ ଯେ କରଣ ବେନିଜନ କି ଲେଖୁଛନ୍ତି ପ୍ରତିଦିନ। ଦଣ୍ଡକୁ ଯୋଗ୍ୟ ଯେଉଁ ପ୍ରାଣୀ ଏକଥା ନ କହନ୍ତି ଜାଣି। ଏଣୁ ତ ସ୍ୱଭାବ ବିବେକ ତେଣୁ ନାହାନ୍ତି ବିଜ୍ଞ ଲୋକ। ଏଥକୁ ଯେବେ ଅଛି ଭୟ ବିଚାରି କାର୍ଯ୍ୟ କର ରାୟ। ଏବେ ହିଁ ତୋର ମନେ ଥାଉ କାହାକୁ ନ ଦଣ୍ଡିବୁ ଆଉ।
ଏଥର ଭଲ ଭାବରେ ମନେ ରଖ, ତୁ ଆଉ ଦିନେ ହେଲେ କାହାକୁ ଦଣ୍ଡିବୁନି ବିନା ଦୋଷରେ। ଆଉ ଯଦି ବିନା ଦୋଷରେ ଦଣ୍ଡିବ, ପ୍ରଥମତଃ ଏଭଳିଆ ଗାଳି ଅବିବେକ ଫବିବେକ କରି କହିଛନ୍ତି, ମାନେ ଆଉ କେମିତି ଗାଳି ଦିଅନ୍ତେ? ମୋ କହିବା କଥା, ଜଣେ ଭଦ୍ରଲୋକ ଯେମିତିକା ଗୋଟେ ଭଲ ଭାଷା ଅଛି ସଂସ୍କୃତ ଭାଷାରେ, ଯଦି ତୁମେ ଗାଳି ଦେବ ମାନେ ସତେକି ଶ୍ଲୋକ ପଢ଼ିଲା ଭଳିଆ ଲାଗିବ। ସଂସ୍କୃତ ଭାଷାରେ ଗାଳି ସେଇଆ ଯେ ଅତି ସୂକ୍ଷ୍ମ। ତେଣୁ ଇଏ ଯେଉଁ ଗାଳି ଦେଇଛନ୍ତି ମର୍ମ ଭେଦିବା ଗାଳି। ତୁମେ ଜଣେ ଅବିବେକୀ, ତୁମର ଏମାନେ ଖାଇକି ଗଣ୍ଡି ବୁଆଉଛନ୍ତି, ଅର୍ଥାତ୍ ଏଠି ତୁମ କରଣ ଯେଉଁ ଦୁଇ ଜଣ ଅଛନ୍ତି ଚିତ୍ରଗୁପ୍ତ ସହିତ ଏମାନେ ଅଛନ୍ତି, ମାନେ କରୁଛନ୍ତି କ'ଣ? ତେଣୁ ଏମିତି ମନେ ରଖ, ଯେଉଁମାନେ ବିଷ୍ଣୁ ଭକ୍ତ, ଯେଉଁମାନେ ଯେତେ ପାପ କରିଥିଲେ ମଧ୍ୟ ଯଦି କାର୍ତ୍ତିକ ବ୍ରତ ପାଳନ କରିଛନ୍ତି, ତାହେଲେ ତାଙ୍କୁ ତୁ ଜୀବନରେ କେବେ ହେଲେ ଦଣ୍ଡିବୁ ନାହିଁ। ଆଉ ଦଣ୍ଡିଲେ ତୁ ଏ ଜାଗାରୁ କୁଆଡ଼େ ଯିବୁ ତାର ତ ମିଳିବନି ସ୍ଥାନ। ଆଉ ଗୋଟେ ଯମ ଅଛି, ଏମିତି ତୋ ଭଳିଆ ଲକ୍ଷେ ଯମ ଗଲେଣି, ତୁ କେଉଁ ଯମ? ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ସମାଧି, ଅଷ୍ଟାଙ୍ଗ ଯୋଗର ତୁ ତ ଗୋଟେ ପ୍ରଥମ ସ୍ଥାନ ଅଧିକାର କରୁ। ଯମ ମାନେ ଯାହା ସଂଯମ। ଏଠି ଯମ, ଏଠାରେ ଗୋଟିଏ ସୁନ୍ଦର କଥା କୁହାହେଲା, ଯଦି ସଂଯମତା ରକ୍ଷା ନ କରିବ, ସେ ସଂଯମତାକୁ ହିଁ ଏଠି ଦିଆଯାଉଛି ଆକ୍ଷେପ। ନିଜର ସଂଯମତା ଦରକାର। ଆମେ ସଂଯମତା ହରେଇବା ମାନେ ଭଲ ଭାବରେ ବୁଝିବା। ଜଣେ ଲୋକ ଅଛନ୍ତି, ଜଣେ କ'ଣ ପଦେ କହିଛି, ତା ଆର ପଦକ କହିନି, ସେ କହିସାରିଥିବେ। ମାନେ ଆକୁ କ'ଣ କୁହାଯାଏ କହିଲ? ଉପର ପଡ଼ା। କିଛି ଆମ କଞ୍ଚା ଓଡ଼ିଆରେ କହନ୍ତି ଗୋଟେ ଚଢ଼ାଟା କିରେ, କଞ୍ଚା ଓଡ଼ିଆରେ, ମାନେ ସେ ତା ଶୁଣି ନଥିବେ ପୁରା, ଆରେ କ'ଣ କହୁଛି ଭଲ ଭାବରେ ତ ଶୁଣ। କିନ୍ତୁ ସେ ଲୋକ ଇଏ ସେଇଭଳିଆ ତାର ସଂଯମତା ନାହିଁ। ଏଠି ଯମକୁ କୁହାହେଉଛି ଯେ ତୁମର ସଂଯମତା ନାହିଁ, ତୁମେ ଭଲ ଭାବରେ ତୁମେ କେମିତି ପେଜ୍ ମାନେ ପୃଷ୍ଠା ପଲଟେଇ ଦେଲ, ଏ ଦୋଷ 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 ଦୋଷ, ଆଉ ଆଗକୁ ଗଲନି, ଦୋଷ ତ ଦିଅ ଦଣ୍ଡ ଦେଇଦିଅ। କିରେ ଇଏ ବହିଟିରେ ଯେଉଁ ପୃଷ୍ଠା ଅଛି, ଶେଷ ପୃଷ୍ଠା, ତାର ଯେତିକି ତା ଜାତକ ତା କୋଷ୍ଠୀରେ ତୁମ ପାଖେ ଅଛି, ତାକୁ ଭଲ କି ଦେଖିଲନି? ତାକୁ ଭଲ କି ନ ଦେଇ କାହିଁ ତାକୁ ଦେଲ ଦଣ୍ଡ? ବର୍ତ୍ତମାନ କ'ଣ କରାଯିବ ଦେଖି, ଆଗକୁ କ'ଣ କହୁଛନ୍ତି ଦେଖିବା।
ସେ କଥା ଶୁଣ ଜନ୍ତୁପତି ଯେବଣ ଜନ ବିଷ୍ଣୁ ଭକ୍ତି, ଗୋବିନ୍ଦ ଗୁଣ ଗୁଣି ଚିତ୍ତେ ସେଦିନୁ ହରୁଥାଅ ନିତ୍ୟେ। ବିଷ୍ଣୁ ପ୍ରୀତିରେ ତପଦାନ କରିବ ତୀର୍ଥକୁ ଗମନ, ଯଜ୍ଞାଦି ବ୍ରତ ଧର୍ମ କୀର୍ତ୍ତି ସର୍ବକଳ୍ପିତ ବିଷ୍ଣୁ ପ୍ରୀତି। ଶ୍ରୀ ଏକାଦଶୀ ବ୍ରତ ରାଜା କାର୍ତ୍ତିକ ମାସେ ବିଷ୍ଣୁ ପୂଜା, ମକର ମେଷ ଆଦି କରି ଯେ ହୋଇଥିବା ବ୍ରତଚାରୀ, ତୁଳସୀ ସେବା ଦିନେ ଦିନେ ଏବଂ ତ ଭାବେ ଯେଉଁ ଜନ, ମର୍ତ୍ତ୍ୟମଣ୍ଡଳେ ଥିବ ରହି ତାଙ୍କ ସଙ୍ଗତେ ଯେବା ଥାଇ, ଏ ସର୍ବଜନ ପୁଣ୍ୟମୟ ଏହାଙ୍କୁ ନ ଦଣ୍ଡିବ ରାୟ।
ମେଷ, ମକର, ତୁଳା ଏସବୁ ସଂକ୍ରାନ୍ତି ବା ଏସବୁ ମାସକୁ ଯିଏ ପାଳନ କରିଥିବେ, ଶ୍ରେଷ୍ଠ ମାସ ଯିଏ କାର୍ତ୍ତିକ ବ୍ରତ ପାଳନ କରିଥିବେ ଏବଂ ଶ୍ରେଷ୍ଠ କଥା ଯିଏ ତୁଳସୀ ଉପାସନା କରିଥିବେ, ତୁମେ ମନେ ରଖ ଜୀବନରେ କେବେ ହେଲେ ତାଙ୍କ ପାଖ ମାଡ଼ିବନି। ତୁମ ଦୂତ ତ ଦୂର କଥା, ତାଙ୍କ ପାଖକୁ ମାନେ ଆଡ଼ ଆଖିରେ ବି ତୁମେ ତାକୁ ଚାହିଁବନି। ଏକଥା ଭଲ ଭାବରେ ମନେ ରଖ। ବିଷ୍ଣୁ ଗୁଣମାନଙ୍କର ମହିମା ଯଦି ନ ଜାଣିଛ, ତାହେଲେ ମହାପ୍ରଭୁଙ୍କର ଯେଉଁ ଦର୍ଶନ ଶାସ୍ତ୍ର ତାକୁ ଆଉ ଥରେ ଅଧ୍ୟୟନ କର। ଯମ ଯିଏ ସାଧାରଣ ନୁହନ୍ତି, ସେ ସୂର୍ଯ୍ୟଙ୍କ ପୁତ୍ର। ଯେ ସୂର୍ଯ୍ୟଙ୍କ ପୁତ୍ର ଯମ, ଯମଙ୍କ ଯୋଗୁଁ ଅଶ୍ୱିନୀ କୁମାର ଦ୍ୱୟଙ୍କର ଜନ୍ମ। ଏହାର ବହୁତ ବଡ଼ ଇତିହାସ, ମାନେ ଆମର ପୁରାଣ ପରମ୍ପରାର କଥା ଅଛି। ଯମଙ୍କ ଯୋଗୁଁ ଯମୁନା ଉଦ୍ଧାର ପାଇଥିଲେ, ଯମୁନାଙ୍କୁ ସେ ଉଦ୍ଧାର କରିଥିଲେ। ତେଣୁ ଯମୁନା ଯମଙ୍କ ଘରକୁ ଯାଆନ୍ତି ଗୋଟେ ଭାଇ ଦୋଜରେ, ଯେଉଁଟା ଆମର ଦୀପାବଳି ପରେ ଆସେ। ସେଦିନ ମଧ୍ୟ ସେ କଥା ଦେଇଥିଲେ, ତୁମେ ମୋ ପାଖକୁ ଆସିଲ, ମତେ ତୋତେ କ'ଣ ମୁଁ ଦେବି, ତୁ କ'ଣ ମାଗୁଛୁ ମାଗେ ନା, ଆଜି ଯମପୁରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ତୁମେ ଦଣ୍ଡ ଦେବନି। ସେଦିନ ସେମାନେ ଦଣ୍ଡ ପାଆନ୍ତିନି, କୁହାଯାଏ ସେଦିନ ସେ ତାଙ୍କୁ ମୁକ୍ତି ବି ଦେଇଦିଅନ୍ତି। ଏମିତି ମଧ୍ୟ ଯିଏ ଆସନ୍ତି, ଏ ଦର୍ଶନ ମଧ୍ୟ ଅଛି। ଯମ ସୂର୍ଯ୍ୟପୁତ୍ର ଯମ, ସୂର୍ଯ୍ୟପୁତ୍ର ଶନି, ସୂର୍ଯ୍ୟପୁତ୍ର ଯମୁନା, ସୂର୍ଯ୍ୟଙ୍କର ପୁତ୍ର ମଧ୍ୟ ଦୁଇଟି, ଅଶ୍ୱିନୀ କୁମାର ଯିଏ ବୈଦ୍ୟ ସେ ମଧ୍ୟ ସୂର୍ଯ୍ୟଙ୍କ ପୁତ୍ର। କିନ୍ତୁ ଫରକ ଏତିକି, ସୂର୍ଯ୍ୟଙ୍କର ଯେଉଁ ଆମର ସଂଜ୍ଞା, ସଂଜ୍ଞାଙ୍କ ପୁତ୍ର ହେଉଛନ୍ତି ଯମ ଏବଂ ଯମୁନା। ଆଉ ଅନ୍ୟ ପକ୍ଷରେ ଇଏ ହେଉଛନ୍ତି ଅଶ୍ୱିନୀ କୁମାର ମଧ୍ୟ ଛାୟାଙ୍କ, ମାନେ ସେଇ ସଂଜ୍ଞାଙ୍କ ପୁତ୍ର। କିନ୍ତୁ ଏଠାରେ ଗୋଟିଏ ସୁନ୍ଦର ଦର୍ଶନ କ'ଣ ଆସିଛି, ଶନି ହେଉଛନ୍ତି ଛାୟାଙ୍କ ପୁଅ, ଛାୟା ମାର୍ତ୍ତଣ୍ଡ ସମ୍ଭୂତ। ତେଣୁକରି ଏ ଯମ ଜଣେ ନ୍ୟାୟବାନ, କିନ୍ତୁ ବେଳେବେଳେ ଯମ ଯେତେବେଳେ ସଂଯମତା ହରେଇ ବସନ୍ତି, ସେତେବେଳେ କ'ଣ ହୁଏ ନା କିଛିଟା ଭୁଲ ଭଟକା ହେଇଯାଏ। ପ୍ରତ୍ୟେକ ମଣିଷ ମାତ୍ରକେ ଯେମିତି ଭୁଲ ଅଛି, ବ୍ରହ୍ମାଙ୍କର ମଧ୍ୟ ଯେମିତି ବେଳ ପଡ଼ିଲେ ଭୁଲ ଅଛି, ବ୍ରହ୍ମାଙ୍କର ବି ଭୁଲ ଅଛି। ଏମିତି ନୁହଁ ଯେ ବ୍ରହ୍ମାଙ୍କର ଭୁଲ ନାହିଁ। ଯଦିଓ ବ୍ରହ୍ମା ବିଳି ବିଳିଲେ ବେଦ, ତାହା ମଧ୍ୟ ଏକ ସ୍ୱତନ୍ତ୍ର ଦର୍ଶନ। ତେବେ ଏଥର ଏତିକି କଟକଣା ସେ ତାକୁ ଭଲ ଭାବରେ ନାରଦ ବୁଝାଉଛନ୍ତି ଯେ ତୁମେ ଯାହା କରିଛ, ଏହା ଏତେ ବଡ଼ ଅପରାଧ କରିଛ, ଏ ଅପରାଧ ପାଇଁ କ'ଣ କରାଯିବ ଏବେ ମୁଁ ମଧ୍ୟ ଭାବିପାରୁନି। ତେଣୁ ଯମ ମଧ୍ୟ ଚିନ୍ତାମଗ୍ନ ଯେ ପ୍ରକୃତରେ ମୁଁ କଲି କ'ଣ। ଯେଉଁ ଯମଙ୍କ ନାମରେ ଏକ ଯମପ୍ରସ୍ଥ, ବାରୁଣାବନ୍ତ, ଇନ୍ଦ୍ରପ୍ରସ୍ଥ, ହସ୍ତିନା, ଆଉ ଗୋଟେ ହେଉଛି କୁରୁକ୍ଷେତ୍ର, ଏଇ ପାଞ୍ଚ ପଡ଼ା ତାଙ୍କ ନାମରେ ଯିଏ ଅଛି। ଇନ୍ଦ୍ରପ୍ରସ୍ଥ ନାମଟା ହେଉଛି ଦିଲ୍ଲୀ, ତା ନାମ ଇନ୍ଦ୍ରପ୍ରସ୍ଥ। ଏଇ ଯେଉଁ ପାଞ୍ଚ ପଡ଼ା, ଏଇ ପାଞ୍ଚ ପଡ଼ା ଦୁର୍ଯ୍ୟୋଧନକୁ ହିଁ ମଗା ଯାଇଥିଲା। ବୋଇଲା ପାଣ୍ଡବେ ଦିଅ ପାଞ୍ଚ ପଡ଼ା, ଭଗବାନ ମାଗିବାକୁ ଯାଇଥିଲେ ପାଞ୍ଚ ପଡ଼ା। ମାନେ ତୁମ ନାମର ଦେଖ କେତେ ସାର୍ଥକତା, ମହାମାନୀ। ଭଗବାନଙ୍କ ନାମ ଗୋବିନ୍ଦ ହେଲେ ଦୁର୍ଯ୍ୟୋଧନ ନାମ ମାନବ ଗୋବିନ୍ଦ। କହିଲା କାହିଁ ଦେବି, ବିନା ଯୁଦ୍ଧେ ନ ଦେବି ସୂଚ୍ୟଗ୍ରେ ମେଦିନୀ। ଯୁଦ୍ଧ ନାହିଁ ଯଦି ମୁଁ ମାନେ ସୂଚି ଅଗ୍ରେ ତ ଦେବିନି, ଛୁଞ୍ଚି ମୁନରେ ମୁନେ ଦେବିନି। ଆଉ କାରଣ କ'ଣ ନା ସେ ଯେଉଁ ମାଗିଥିଲେ ଭଗବାନ ନୁହଁ ପାଞ୍ଚ ପଡ଼ା, ସେ ପୁରା ସମଗ୍ର ଭାରତଟାକୁ ମାଗି ଦେଇଥିଲେ। ଇନ୍ଦ୍ରପ୍ରସ୍ଥ, ବାରୁଣାବନ୍ତ, ହସ୍ତିନା, ଯମପ୍ରସ୍ଥ, କୁରୁକ୍ଷେତ୍ର, ଏଇ ଯେଉଁ ପାଞ୍ଚଟି ଯାକ ମାଗିଥିଲେ, ଇଏ ପାଞ୍ଚ ପଡ଼ା, ଇଏ ପାଞ୍ଚ ପଡ଼ା କ'ଣ ସାମାନ୍ୟ? ଇନ୍ଦ୍ରପ୍ରସ୍ଥଟା ଭାରତର ରାଜଧାନୀ। ଇନ୍ଦ୍ରପ୍ରସ୍ଥ, ସେଠାରେ ବସ୍ ସେବା ଦେଖିବେ, ଇନ୍ଦ୍ରପ୍ରସ୍ଥ ବସ୍ ସେବା ଲେଖା ହେଇଛି।
ଆଉ ଯମପ୍ରସ୍ଥ ବାରୁଣାବନ୍ତ ତ ସବୁ ରହିଲା ତୀର୍ଥ ଗୁଡ଼ିକ, ଆଉ ରହିଲା କ'ଣ ଯେ ଦୁର୍ଯ୍ୟୋଧନ ଭୋଗ କରିଥାନ୍ତେ, ସେଇଠୁ ଇଆଡ଼େ ଆଡ଼େ ମାଡ଼ି ଆସିଥାନ୍ତେ। ସେଇଥିପାଇଁ ସେ ମନା କଲା, ମହାଗୁରୁ ସିଏ। ତେଣୁ ଏଇ ଯମକୁ ମଧ୍ୟ ନାରଦ ଭର୍ତ୍ସନା କଲେ। ଏବେ ଆଗକୁ କ'ଣ ଆସୁଛି ଦେଖିବା।
ଯେବେ ହେ ଥିବ ପୂର୍ବ ଶାପ ତେବେ ହେ ନ କରିବ କୋପ। ବିଶେଷ କାର୍ତ୍ତିକ କୃତ୍ୟର ଦିନେ ହିଁ ଥିବ ଯେଉଁ ନର, ତାଙ୍କ ନିକଟେ ତୋର ଦୂତେ ନ ଯିବେ ଆଉ କଦାଚିତେ। ଏବେ ସେ ବ୍ରାହ୍ମଣଙ୍କୁ ଆଣି ପ୍ରବୋଧ କହି ଦଣ୍ଡ ପାଣି। ଏବଂ ତ କହି ଯମ ଆଗେ ମୁନି ଚଳିଲେ ଶୂନ୍ୟ ମାର୍ଗେ। ଆଶ୍ଚର୍ଯ୍ୟ ହୋଇ ଜନ୍ତୁପତି ଦୂତଙ୍କୁ ଚାହିଁ କହୁଛନ୍ତି, ବିପ୍ରଙ୍କୁ ଆଣି ମୋର ପାଶ ନ ପୁଣ କରିଥାଉ ରୋଷ। ଏ ବିପ୍ର ଏଡ଼େ ଲୋକ ବଲି ନ ବୁଝି ଦ୍ରୋହ କର୍ମ କଲି, ଏବେ କରିବା ତାକୁ ବୋଧ ଯେଣେ ଛାଡ଼ିବ ବିପ୍ର କ୍ରୋଧ।
ଏଣେ କରିବା ତାଙ୍କୁ ବୋଧ ଯେଣେ ଛାଡ଼ିବେ ବିପ୍ର କ୍ରୋଧ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସଟି ତ ପାଳନ କଥା ଶୁଣିଥିଲେ, କିନ୍ତୁ ଏଠି ନାରଦ ଆଉ ଗୋଟିଏ କଥା କହିଦେଇ ଗଲେ, ଯିଏ କାର୍ତ୍ତିକ ମାସ ଦିନେ କରିଥିବ, ଯିଏ କାର୍ତ୍ତିକ ମାସ ଦିନେ ପାଳନ କରିଥିବ, ତୁମେ ତା ପାଖ ମାଡ଼ିବନି, ତୁମେ ତାକୁ ଆଡ଼ ଆଖିରେ ଚାହିଁବନି। ଆଉ ଯଦି ତା ପୂର୍ବ ଜନ୍ମରେ ବି ଗୁଡ଼ାଏ ପାପ କରିଛି, ଏ ଜନ୍ମ କଥା ଛାଡ଼, ମାନେ ପୂର୍ବ ଜନ୍ମର ଯଦି ଅଭିଶାପ ବି ଅଛି, କାର୍ତ୍ତିକ ମାସ ବ୍ରତ ପାଳନ କରିଛି, ପୂର୍ବ ଜନ୍ମର ପାପ କରିଛି, ତା ମଧ୍ୟ ଖଣ୍ଡନ ହେଇଯିବ। ଏକଥା ସେ ଯମଙ୍କୁ କହିଦେଇ ନାରଦ ଗଲେ ତାଙ୍କ ମନଯାନରେ ବସି ଶ୍ରୀମନାରାୟଣ ନାରାୟଣ ନାରାୟଣ ନାରାୟଣ, ନାରଦଙ୍କ କାମ ଶେଷ। ଏବେ ଯମ ବର୍ତ୍ତମାନ ପଡ଼ିଲେ ଚିନ୍ତାରେ, କହିଲେ ଆରେ ଇଏ ତ କ'ଣ କହିଲେଣି ଦିନେ ଜପ କାର୍ତ୍ତିକ କରିଥିବ, ଏ ତ ମାସ ଯାକ କାର୍ତ୍ତିକ କରିଛି, ଏବେ କରିବା କ'ଣ? କ'ଣ କରିବା? ଚାଲ, ଯାହା ତ ହେଇଛି, ଯେଉଁଠି ହଜେଇଥାଏ ସେଇଠି ଖୋଜିବା। ଆରେ ଭାଇ, ଇନ୍ଦ୍ରଦ୍ୟୁମ୍ନରେ ଆମେ ହଜେଇଲେ, ନରେନ୍ଦ୍ରରେ ଖୋଜିଲେ ମିଳିବ କେଉଁଠି? ତେଣୁ ଇନ୍ଦ୍ରଦ୍ୟୁମ୍ନରେ ହଜେଇଥାଏ ମାନେ ଇନ୍ଦ୍ରଦ୍ୟୁମ୍ନରେ ଖୋଜିବା, ବିପ୍ରଙ୍କୁ ଦଣ୍ଡ ଦେଇଥାଏ ମାନେ ବିପ୍ରଙ୍କ ପାଖରେ ହିଁ କ୍ଷମା ମାଗିବା, ଏହା ହିଁ ଆମ ପାଇଁ ପ୍ରାୟଶ୍ଚିତ, ଆଉ କିଛି ନୁହଁ। ଏବେ ଚାଲ ତାଙ୍କୁ ଆମେ ବୋଧ କରିବା। ଏବେ ବିପ୍ରଙ୍କ ପାଖକୁ ଉଭୟ ଆସି ପହଞ୍ଚିଛନ୍ତି, ଚିତ୍ରଗୁପ୍ତ ଏବଂ କିଏ ସେ ଯମରାଜ, ଯେ ଆପଣ ଏତେ ବଡ଼ ମହାତ୍ମା ବୋଲି ଆମେ ଜାଣିନଥିଲୁ, ନ ଜାଣି ଆମେ ଦୋଷ କରିଛୁ, ଆମ ଅପରାଧ କ୍ଷମା କର।
ଯମରାଜ।
ଯମ କ୍ଷମା ମାଗୁଛନ୍ତି। ଆଗକୁ କ'ଣ ଅଛି ଦେଖିବା।
ତୁମ୍ଭେ ହୋଇବ ତାଙ୍କ ଆଗେ ସେ ଧର୍ମ ଧର୍ମଶାସ୍ତ୍ର ଯୋଗେ। ଏବଂ ତ ରାଜା ମୁକୁ ଶୁଣି ପ୍ରେତପ ଗଣ ସେଇ କ୍ଷଣି ସେ ଧନେଶ୍ୱର ନାମ ଦ୍ୱିଜ ପ୍ରଭାବେ ଦିଶୁଅଛି ତେଜ। ତୈଳ ଦ୍ରୋଣୀରୁ ତାକୁ ଆଣି ବିଶ୍ୱାସୀ କହୁଛନ୍ତି ବାଣୀ, ହେ ବିପ୍ର ଶୁଣ ସାବଧାନେ, ଯେ ଦମ ଦଣ୍ଡ ପାପ ପୁଣ୍ୟେ ତୁମ୍ଭକୁ କହିବା ଥୋକାଏ ଆଗତ ପଦେ ରହୁ ଭୟେ। ପ୍ରଥମେ ଶୁଣ ଯମ ଦଣ୍ଡ ଦେଖ ଏ ନଗ୍ର ନର୍କ କୁଣ୍ଡ।
ଗୋଟିଏ ମୁଁ ଏଇଠି ସମୟ ମୁହୂର୍ତ୍ତ ପାଇଁ ରଖିବି। କେତେ ସୁନ୍ଦର କଥା। ଯମ ଭୁଲ ମାଗିଲେ, କ୍ଷମା ମାଗିଲେ, ସବୁ ସରିଗଲା, କିନ୍ତୁ ସେଇଠି କହିଲେ ଯେ ହେ ବିପ୍ର, ମୁଁ ଟିକେ ଯମଦଣ୍ଡ ବିଷୟରେ ଆପଣଙ୍କୁ ଅବଗାହନ କରୁଛି। ସେ ତାଙ୍କୁ କହିଲେନି, ଆମ କଳିହତ ମାନବକୁ କହୁଛନ୍ତି, ତାଙ୍କ ଦ୍ୱାରା ଆମକୁ ଶୁଣଉଛନ୍ତି ଯେ ଯମଦଣ୍ଡ କ'ଣ କଲେ କ'ଣ ହୁଏ। ବୁଝେଇବା ତ ପଛ କଥା, ଭଲ ଭାବରେ ମାନଗୋବିନ୍ଦ ମହୋଦୟ ପଢ଼ୁଛନ୍ତି। ଦର୍ଶକ ବନ୍ଧୁ, ମା ମାନେ, ବାପା ମାନେ, ଭାଇମାନେ, ଭଉଣୀମାନେ ଭଲ କି ଟିକେ ଏହାକୁ ମନ ଦେଇ ଶୁଣନ୍ତୁ। ମାନଗୋବିନ୍ଦ ବାବୁ।
ପ୍ରଥମେ ଶୁଣ ଯମଦଣ୍ଡ ଦେଖ ଏ ନଗ୍ରେ ନର୍କ କୁଣ୍ଡ। 40 ଶତ ନାମ ବହି ନର୍କ ସମୁଦ୍ର ଅଛି ରହି। ସପତ ନର୍କ ଏଥୁ ଶ୍ରେଷ୍ଠ ଏହାଙ୍କ ବେନି ମଧ୍ୟ ଶ୍ରେଷ୍ଠ। ଯେ ରୌରବ କୁମ୍ଭୀପାକ ଅତି ଦୁଃସହ ଘୋର ନର୍କ ତହିଁ ପଡ଼ନ୍ତି ଯେଉଁମାନେ କହିବା ଶୁଣ ସାବଧାନେ। ଆମ୍ଭେ ଯେ ଯମ ଆଜ୍ଞା ଘେନି ପାପିଙ୍କି ଆଣୁ ସଞ୍ଜୀବନୀ। ପଥ ଦୁର୍ଗମ ଯମ ଆଳେ ଦେଖିଅଛୁ ଯେବେ ନିଡୋଳେ ତାହା କହିବା ଅବା କେତେ ଏଠାରେ ଦଣ୍ଡ ଅଛି ଯେତେ। ସେ କଥା ଶୁଣି ଦ୍ୱିଜ ଶ୍ରେଷ୍ଠ ଯେଉଁ ପାପିଙ୍କି ଯେଉଁ କଷ୍ଟ କେବଳ ବିଷ୍ଣୁ ଭକ୍ତ ଜନେ ଏହା ନ ଦେଖନ୍ତି ନୟନେ। ସେ ଦଣ୍ଡ ପାପୀ ଜନେ ଗ୍ରାସ କହଇ ମହାଦେବ ଦାସ। ସୁଜନେ ବିଷ୍ଣୁ ଆଶ୍ରୟ କର ଯମ ଦଣ୍ଡକୁ ଯେବେ ଡର। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ର ନର୍କ ନିସ୍ତାରଣେ ନାମ ଚତୁର୍ବିଂଶ ଅଧ୍ୟାୟ।
ଦର୍ଶକ ବନ୍ଧୁ, ଇତି ଶ୍ରୀ ପଦ୍ମପୁରାଣେ କରାଗଲା, ଧନେଶ୍ୱର ବିପ୍ର ନର୍କ ନିସ୍ତାରଣ କଥା କୁହାଗଲା। ଗୋଟେ ସୁନ୍ଦର କଥା ଦେଖନ୍ତୁ, ମୁକ୍ତି ପାଇସାରିଲା ପରେ ମଧ୍ୟ ସେକୁ ନର୍କ କଥା ଶୁଣେଇଲେ ମଧ୍ୟ ଯମରାଜ ଏବଂ ତାଙ୍କୁ ଦେଖେଇଲେ ଏଇ ନର୍କ, 40 ଶତ ନର୍କ, ଏଠି 4000 ନର୍କ ବହିବା କଥା କୁହାଯାଇଛି। ଏବଂ ଏଥିରେ ରୌରବ କୁମ୍ଭୀପାକ ସବୁଠାରୁ ବଡ଼ ପୂତି ଗନ୍ଧମୟ ଯେଉଁ ନର୍କ, ଯାହାର ମାନେ ନାମ ଉଚ୍ଚାରଣ କରିବା ମଧ୍ୟ ଏହା ଏକ ପାପର ଲକ୍ଷଣ। କିନ୍ତୁ ଏଠି କହୁଛନ୍ତି ଯେ ମଣିଷମାନେ କାହିଁକି ଏ ନର୍କ ଭୋଗନ୍ତି, ମୁଁ ତୁମକୁ ଟିକେ କହିଦେଉଛି। ଅର୍ଥାତ୍ ଯମ ଏଠି କହୁଛନ୍ତି ମଧ୍ୟ, ମୁଁ ଯେଉଁ ନେଇ ଆସିଲି କାରଣ ଇଏ ପୂର୍ବରୁ ପାପ ଗୁଡ଼େ କରିଥିଲେ ନା। ତେଣୁ ଯେଉଁଠି ଧର୍ମରାଜ ଯୁଧିଷ୍ଠିରଙ୍କୁ ମଧ୍ୟ ନରବାଗୁଞ୍ଜର ଅଶ୍ୱତ୍ଥମା ହାତ କହିବା ଦ୍ୱାରା ନର୍କ ଦର୍ଶନ ମିଳିଛି, ଆଉ ଏଠି ଧନେଶ୍ୱର ବିପ୍ର ଯିବ ବା କୁଆଡ଼େ? ଧନେଶ୍ୱର ବିପ୍ର ଇଏ ତ ମାନେ ଗୋଟେ ମା ବାପାଙ୍କ ଗାଳି ଦାଣ୍ଡ ଧୂଳି, ନାରଦଙ୍କ ଗାଳି ଦେବା ଯମଙ୍କ ପାଇଁ ଦାଣ୍ଡ ଧୂଳି ସାଙ୍ଗେ ସମାନ। କିନ୍ତୁ ଯେହେତୁ ପୁଣ୍ୟକର୍ମ କାର୍ତ୍ତିକଟି ଅଛି, ତେଣୁ ମୁକ୍ତି ତ ନିଶ୍ଚିତ। ଖାତା ଦେଖିନାହାନ୍ତି, ତାଙ୍କୁ ନେଇ ଆସିଛନ୍ତି। କିନ୍ତୁ ଏପଟେ ଏହା ହେଉଛି ବିଧି ନିର୍ଦ୍ଦିଷ୍ଟ, ବିଧି ନିର୍ଦ୍ଦେଶ, ଏବଂ ସେ ସମୟରେ ପ୍ରଭୁ ହିଁ ଆସିବେ। କାର୍ତ୍ତିକ ବ୍ରତ କରିଥିବାରୁ ଯମଙ୍କୁ ମଧ୍ୟ ଗାଳି ଖାଏ ଶୁଣିବାକୁ ପଡ଼ିଲା। କିନ୍ତୁ ଏଠି ନର୍କ କେଉଁ କେଉଁ ନର୍କର କ'ଣ ଲକ୍ଷଣ ଏସବୁ ଯମ ବର୍ଣ୍ଣନା କଲେ। ଆଗକୁ ପୁଣି ଆମେ ପଞ୍ଚବିଂଶ ଅଧ୍ୟାୟ ଯିବା। ଆଜି କିନ୍ତୁ ବାଣୀକି ଆମେ ଏଇଠି ବିଶ୍ରାମ ଦେବା। ଦର୍ଶକ ବନ୍ଧୁ, ଆଜି ବଡ଼ ଆନନ୍ଦ ସହକାରେ ଆପଣମାନେ ଚତୁର୍ବିଂଶ ଅଧ୍ୟାୟ ଶ୍ରବଣ କଲେ ଏବଂ ସୁନ୍ଦର ଭାବରେ ଯଦିଓ ମହାଦେବ ଦାସ ଏହାକୁ କଲମ କରିଛନ୍ତି, କିନ୍ତୁ ଆପଣମାନେ ଶୁଣୁଥିଲେ ଶ୍ରୀମନ୍ଦିରର ଏକ ପ୍ରଖ୍ୟାତ ସେବକ ଯିଏକି ମାନଗୋବିନ୍ଦ ଆପଟ ମହୋଦୟଙ୍କ ମୁଖରୁ। ମାନଗୋବିନ୍ଦ ଆପଟ ମହୋଦୟ ଆମ ସହିତ ମଧ୍ୟ 24 ଅଧ୍ୟାୟ ପର୍ଯ୍ୟନ୍ତ ଗୋଟିଏ ନିଷ୍ଠାର ସହ ଆପଣଙ୍କୁ ଶ୍ରବଣ କରାଇଛନ୍ତି। ମୁଁ ମଧ୍ୟ ଆଶା କରୁଛି ଏ ସମ୍ପୂର୍ଣ୍ଣ କାର୍ତ୍ତିକ ମାହାତ୍ମ୍ୟଟିକୁ ସେ ଆପଣଙ୍କୁ ଶ୍ରବଣ କରାଇବେ। ତେଣୁ ମାନଗୋବିନ୍ଦ ମହୋଦୟ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ବାଣୀକି ଏଇଠି ବିଶ୍ରାମ ଦେବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ବିଷୟକୁ ନେଇ, ପଞ୍ଚବିଂଶ ଅଧ୍ୟାୟ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଦୁହିଁଙ୍କୁ ଆଶୀର୍ବାଦ କରିବା ସହିତ ଆମ ସିଦ୍ଧାର୍ଥ ଭକ୍ତିକୁ ଆଶୀର୍ବାଦ କରିବା ହେବେ। ଜୟ ଜଗନ୍ନାଥ।